ଆଇପିଏଲରେ ଲଗାତାର 4 ମୁକାବିଲା ହାରିଥିବା ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିପାରେ। ଚେନ୍ନାଇର ଦ୍ରୁତ ବୋଲର ଦୀପକ ଚହର ଆଇପିଏଲକୁ ଫେରିବା ନେଇ ମୁସ୍କିଲ ବଢ଼ିଯାଇଛି। ସମ୍ପ୍ରତି ନ୍ୟାସନାଲ କ୍ରିକେଟ ଏକାଡେମୀ ଅର୍ଥାତ୍ ଏନ୍ସିଏରେ ମଇଦାନକୁ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତି ଚଳାଇଥିବା ଦୀପକ ଚହର ଆଇପିଏଲର ପୂରା ସିଜନରୁ ବାଦ୍ ପଡ଼ିପାରନ୍ତି। ଏନ୍ସିଏରେ ପ୍ରସ୍ତୁତି ସମୟରେ ଚହରଙ୍କ ପିଠିରେ ଆଘାତ ଲାଗିଛି। ତାଙ୍କ ଆଘାତ କେତେ ଗମ୍ଭୀର ରହିଛି ତାହା ଜଣାପଡ଼ିନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନରେ ମୁସ୍କିଲ ସ୍ଥିତି ଦେଇ ଗତି କରୁଛି। ଦୀପକ ଚହର ପୂରା ସିଜନରେ ବାଦ୍ ପଡ଼ିଲେ ଚେନ୍ନାଇ ପାଇଁ ବଡ଼ ଝଟକା ହୋଇପାରେ। ଦୀପକ ଚହରକୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି ଟଙ୍କା ଦେଇ କିଣିଥିଲା। ଦୀପକ ଚହରଙ୍କ ଫିଟନେସ୍ ସମସ୍ୟା ଭାରତୀୟ ଦଳ ପାଇଁ ମଧ୍ୟ ଚିନ୍ତାର ବିଷୟ ହୋଇପାରେ। ଅକ୍ଟୋବରରେ ଖେଳାଯାଉଥିବା ଟି-20 କପ୍ ପୂର୍ବରୁ ଦୀପକ ଚହର କେମିତି ଫିଟ୍ ରହିବେ ତାହା ଉପରେ ଦଳ ପ୍ରବନ୍ଧକଙ୍କ ନଜର ରହିଛି। ମେଗା ନିଲାମରେ ଶାର୍ଦ୍ଦୁଲ ଠାକୁରଙ୍କୁ ହରାଇବା ପରେ ଚେନ୍ନାଇ ଦୀପକ ଚହରଙ୍କ ଉପରେ 14 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଚେନ୍ନାଇ ଏଯାଏଁ 4 ମ୍ୟାଚ୍ ଖେଳି 4ଟିରେ ପରାଜିତ ହୋଇଛି। ଚେନ୍ନାଇର ବୋଲିଂ ନିରାଶାଜନକ ରହିଛି। ନୂତନ ବଲ୍ରେ ୱିକେଟ୍ ନେବାରେ ମାହିର ଦୀପକ ଚହରଙ୍କ ଅନୁପସ୍ଥିତି ଚେନ୍ନାଇ ଦଳ ଖୁବ୍ ଅନୁଭବ କରୁଛି।